ଭାଇ, ଏତେ ସୁନ୍ଦର ଜାଗା ମୁଁ ମୋ ଜୀବନରେ ଦେଖିନଥିଲି। ସିରିୟସଲି, ସୁରଟର ସବୁଠୁ ବେଷ୍ଟ ଜାଗା ଏଇଟା।
ଲୋକେସନର ଏମିତି ଅସୁବିଧା ହେଲା, ମୁଁ ଲୋକାଲ ଅଟୋବାଲାଙ୍କୁ କହି କହି ଥକିଗଲି। ଦିଟା ଜାଗାରେ ଆମକୁ ମାନେ ମିଛରେ ଓହ୍ଲେଇ ଦେଲେ।
ଚାରିଆଡ଼କୁ ଦେଖି ଆମର ଗୋଟେ ରିଆକ୍ସନ ରହିଲା, ୱାଓ।
ନମସ୍କାର, ଜୟ ଜଗନ୍ନାଥ। ପୁଣି welcome କରୁଛୁ ଆମେ ଆଉ ଗୋଟେ ବ୍ଲଗକୁ। ସୁରଟରେ ବର୍ତ୍ତମାନ ଆମେ ଆଜି ଆସିଛୁ ଶ୍ରୀ ସ୍ୱାମୀ ନାରାୟଣ ଗୁରୁକୁଲକୁ। ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ।
ପୁରା ଦେଖିପାରୁଥିବେ କେମିତି ମାନେ ଏତେ ସୁନ୍ଦର ମନ୍ଦିରଟେ ହେଇଛି। ଆମେ ପହଞ୍ଚିକି ଓହ୍ଲେଇକି ଆମ ଆଖି ପୁରା ତୃପ୍ତ ପାଇଗଲା।
ଆଖି ଲାଖିଗଲା ଆଜ୍ଞା ଓହ୍ଲେଇକି, ମାନେ ଜିନିଷ ସବୁ ଦେଖିକି କେତେ ସୁନ୍ଦର ଆକୁ ବନା ହେଇଛି। ତ ଆଉ ମାନେ ରହି ହଉନି, କେମିତି ଭିତରକୁ ଯାଇକି ଜଲ୍ଦି ଜଲ୍ଦି ଦେଖିବୁ ତା ଭିତରେ କଣ କଣ ଅଛି।
ବାହାରୁ ଏତେ ସୁନ୍ଦର ମାନେ ଭିତରକୁ ପଶିଲା ମାନେ ଯାହା ହବ ଆଉ।
ଭିତରେ ବହୁତ ସୁନ୍ଦର ଲାଗିବ ଆଜ୍ଞା। ଜଲ୍ଦି ଜଲ୍ଦି ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଜଲ୍ଦି।
ଚାଲ।
ମୁଁ ଖାଲି ଆପଣମାନଙ୍କୁ ଦେଖାଉଛି ଲୋକେସନଟା। ଆପଣ ମାନେ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ମାନେ ଚାରିଆଡ଼କୁ ଦେଖି ଆମର ଗୋଟେ ରିଆକ୍ସନ ରହିଲା, ୱାଓ ୱାଓ।
ଏବେ ବି ମୁଁ ଖାଲି ଅନେଇକି ଅଛି।
ମୁଁ କ୍ୟାମେରା ବୁଲୁଛି, ଆପଣମାନେ ନିଜେ ଦେଖନ୍ତୁ ଆଉ କହିବେ ୱାଓ। ମାନେ ଦେଖନ୍ତୁ କେତେ ବଡ଼ ଏରିଆ। ଏଇ ଯେଉଁ କଳସ ରହିଛି ଏଇଟା, ଦି ସାଇଡ଼୍ରେ କଳସ ଅଛି, ଚାରିଟା କଳସ ଅଛି ଆଉ ମଝିରେ ମନ୍ଦିର। ଏ ଟିକେ ସିକ୍ୟୁରିଟି ଭାଇ ଆମର ଟିକେ ରାଗି ଯାଇଛନ୍ତି ବୋଧେ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ଏଇଠି ତ ଗୁଜୁରାତି ଭାଷାରେ ଲେଖା ହେଇଛି, ପଢ଼ି ହେଉନି କିଛି, କେଉଁ ମନ୍ଦିର କ'ଣ। ଦେଖିବା ଚାଲ ଭିତରକୁ ଏଣ୍ଟ୍ରି କରିବା, ତାପରେ ଜଣାପଡ଼ିବ କ'ଣ କ'ଣ ଅଛି। ଏଇଠି ଆଙ୍କର ହେଉଛି ଏଣ୍ଟ୍ରିଟା। ଏଇଠି ଚପଲ ବାହାରେ ରଖିକି ଯିବାକୁ ହବ। ମାନେ ଏଇଠି ସବୁ ଜାଗା ଦେଖନ୍ତୁ ବହୁତ ସୁନ୍ଦର। ମାନେ ଗଛ ଗୁଡ଼ା ସେଇଠି କେତେ ସେପ୍ରେ ଦେଖ, ବଢ଼ିଆ ସେପ୍ରେ କଟା ହେଇଛି।
ଆରେ ମତେ ଲାଗିଲା ମାନେ ସତ ହଂସ ଗୁଡ଼ା ଦେଖିଲା ବେଳକୁ ମାନେ ଏତେ ନ୍ୟାଚୁରାଲ ଟାଇପ୍ର କରିଛନ୍ତି, ଲାଗିଲା ସତରେ।
ବଢ଼ିଆ ଲାଗିଲା। ଏ ପୁରା ମାର୍ବଲ ହେଇଛି ପାହାଚ ଗୁଡ଼ା, ପୁରା ଟୋଟାଲ ଏଣ୍ଟାୟାର ତାଙ୍କ ଫ୍ଲୋର ଗୁଡ଼ା ସବୁ ମାର୍ବଲରେ। ୱାଓ ଭାଇ ରେ, କ'ଣ ଲାଗୁଛି ଏଇଠି! ମାନେ ଆପଣ ସ୍ୱଚକ୍ଷୁରେ ଦେଖିଲେ ହିଁ ଆପଣଙ୍କୁ ସେ ଆନନ୍ଦଟା ମିଳିବ। ଓହ, କି ଶାନ୍ତି ଲାଗିଲା ରେ ଭାଇ।
ଥଣ୍ଡା ବି ଲାଗୁଛି। ପଇସା ପକେଇଛନ୍ତି ଆ ଭିତରେ।
ହଁ, ଏଠି ପାଣିରେ ପଇସା ବି ପକେଇଛନ୍ତି। ବହୁତ ସାରା କଏନ୍ ପଡ଼ିଛି, ନୋଟ୍ ବି ପଡ଼ିଛି, 10 ଟଙ୍କା, 20 ଟଙ୍କା, 10 ଟଙ୍କା ନୋଟ୍ ପଡ଼ିଛି।
ଶୁଣ୍ଢରୁ ପଡୁଛି।
ହାତୀ ଶୁଣ୍ଢରୁ ପାଣି ପଡୁଛି ଏଇଠି।
କିଛିଟା ଲୋକ
ଏଇଠି ଶଙ୍ଖରୁ ପଡୁଛି। ଦେଖନ୍ତୁ, ସେଠି ଗୋଟେ ଶଙ୍ଖ ସେପ୍ରେ ଅଛି।
ଦେଖୁନ ଭାଇ।
ହଁ।
କିଛିଟା ଲୋକ ବି ଅଛନ୍ତି, ମାନେ ଏତେ ଭଲ ଜାଗାରେ ବି ପାଣି ବୋତଲ ପକେଇ ଦଉଛନ୍ତି।
ସେଇଟା ସେମାନେ ସଫା କରୁଥିବେ, କାରଣ ବହୁତ କ୍ଲିନ୍ ଜାଗା ଏଇଟା ଅଛି। ସେମାନେ ସଫା କରୁଥିବେ, ପକେଇ ଦେଇଛନ୍ତି ଯଦି ପକେଇ ଦେଇଛନ୍ତି। ଦେଖନ୍ତୁ, ଶ୍ରୀ ସ୍ୱାମୀ ଘନଶ୍ୟାମ ମହାରାଜ କେତେ ସୁନ୍ଦର ହେଇଛନ୍ତି। ପୁରା ମାର୍ବଲରେ ମୂର୍ତ୍ତି ହେଇଛନ୍ତି, ଆଉ ସାଜସଜ୍ଜା ପୁରା ଅଲଗା ପ୍ରକାରର ହେଇଛି। ଏଠି ଗଣେଶଙ୍କ ମନ୍ଦିର ଅଛି, ହେଉଛନ୍ତି ଗଣପତି ବାପ୍ପା। ବହୁତ ସୁନ୍ଦର ହେଇଛନ୍ତି ଗଣେଶ। ଏପଟେ ହେଉଛନ୍ତି ଶିବ ପାର୍ବତୀ। ଓ, ବହୁତ ସୁନ୍ଦର ସୁନ୍ଦର ହେଇଛନ୍ତି ମାର୍ବଲ ମୂର୍ତ୍ତି। ସେ ପଛପଟେ ଆକ୍ଚୁଆଲି ଗୁରୁକୁଲ ବୋଧେ ନା? ସେଇଟା ହେଉଛି ଗୁରୁକୁଲ। ହଁ, ବଢ଼ିଆ ଦେଖାଯାଉଛି। ଏ ହେଉଛନ୍ତି ନୃସିଂହ ଭଗବାନ, ଆପଣଙ୍କୁ ଦେଖାଉଛି ନୃସିଂହ ଭଗବାନ। ଏ ହେଉଛନ୍ତି ଆମର ଭଗବାନ ସୀତାରାମ, ପ୍ରଭୁ ଶ୍ରୀ ହନୁମାନ। ଜୟ ଶ୍ରୀରାମ। ଏତେ ସୁନ୍ଦର ଜାଗା ଭାଇ, ଏଠି ଥରେ ଯିଏ ଆସିବ ମାନେ ଯିବାକୁ ଇଚ୍ଛା ହବନି।
ଏଠି ଘଣ୍ଟେ 2 ଘଣ୍ଟା ଖଣ୍ଡେ ରହିବାକୁ।
ଘଣ୍ଟେ 2 ଘଣ୍ଟା ରହିବା, ଜମା ଯିବାନି।
ଫଟୋ ସୁଟ୍ କରିବା, ଟୋଟାଲ ରହିବା।
ଇଏ ହେଉଛନ୍ତି ସ୍ୱାମୀ ନାରାୟଣ ଭଗବାନ। ୱାଓ, ଯୋଉ କୁହନ୍ତି ଆଖି ଲାଖିଯାଏ ଗୋଟେ ଜାଗାକୁ, ତ ମୁଁ ବୁଲିବାକୁ ଯାଇଥିଲି, ଆଖି ଲାଖିଗଲା।
ସୁନ୍ଦର ଲାଗୁଛନ୍ତି ତମର, ଦେଖିକି ରହିବାକୁ ଇଚ୍ଛା ହଉଛି ଖାଲି।
ମାନେ ଏଇ ଜାଗାରୁ ଥରେ ଯିଏ ଆସିବ, ତାକୁ ଆଉ ଜମା ଯିବାକୁ ହିଁ ଇଚ୍ଛା ହବନି।
ମାନେ ଯଦି ଆପଣ କେବେ ଆସୁଛନ୍ତି, ସିରିୟସଲି କହୁଛି, ଏଇ ଜାଗାଟା ଜମା ମିସ୍ କରିବେନି।
ଏଇଟା ମଷ୍ଟ ଭିଜିଟ୍ ଜାଗା ପୁରା।
ଇଏ ହେଉଛନ୍ତି ଶ୍ରୀ ସ୍ୱାମୀ ନାରାୟଣ ଗୁରୁକୁଲ। ଆପଣ ମ୍ୟାପ୍ରେ ସର୍ଚ୍ଚ କରି ଆସିବେ। ମୁଁ ସୁରଟରେ ଯେତିକି ଜାଗା ବୁଲିଲି, ସବୁଠୁ ବେଷ୍ଟ ଆଉ ବେଷ୍ଟ ବେଷ୍ଟ ଜାଗା ହେଉଛି ଏଇଟା, ସବୁଠୁ ବେଷ୍ଟ ସିରିୟସଲି। ମାନେ ଦେଖନ୍ତୁ, ଏ ପଛପଟେ ଗୁରୁକୁଲ ଅଛି ତାଙ୍କର।
କ'ଣ ହେଇଛି?
କେତେ ବଡ଼ ଏରିଆରେ ଆଉ କେତେ ସୁନ୍ଦର ଜିନିଷ ତିଆରି କରିଛନ୍ତି, ଖୁସି ଲାଗିବ ରେ ଭାଇ ଦେଖିଲେ। ତ ଏଇଟା ଦେଖନ୍ତୁ, ଓ ଉପରେ ବଜରଙ୍ଗବାଲି ଅଛନ୍ତି। ଏଇଠି ହାତୀ ଦେଖନ୍ତୁ, ଓହୋ, କେତେ ସୁନ୍ଦର ଲାଗୁଛି। ଚାରିଟା ହାତୀ ଏଇଠି କଳସୀ ଧରି ଠିଆ ହେଇଛନ୍ତି। ମାନେ ଗୋଟେ ଲାଗୁଛି ଯେମିତି କ'ଣ କହିଲୁ, ଗୋଟେ ମାନେ ମହଲ, ଠାକୁରଙ୍କର ମହଲ ତ ରାଜଉଆସ। ଶ୍ରୀ ନୀଲକଣ୍ଠ ହଭେଲି, ଏଇଟା ଏବେ ବନ୍ଦ ଅଛି, ଦ୍ୱାରଟା ଫିଟିବ କି ନାହିଁ ଜଣା ନାହିଁ। ଭାଇ, ଏତେ ସୁନ୍ଦର ଜାଗା ମୁଁ ମୋ ଜୀବନରେ ଦେଖିନଥିଲି। ସିରିୟସଲି, ସୁରଟର ସବୁଠୁ ବେଷ୍ଟ ଜାଗା ଏଇଟା। ଯଦି ଆସୁଛନ୍ତି ବୁଲିବାକୁ, ତାହେଲେ ଆସିବେ।
ମଷ୍ଟ ଭିଜିଟ୍। ଉପରେ ବି ଭଲ ଜାଗାଟା କ'ଣ ଅଛି।
ଶାନ୍ତି ଲାଗୁଛି, ପବନ ବାଜିବ ସୁଲୁସୁଲୁ ହେଇକି, ଆଉ ଏଇ ଯୋଉ ଏନ୍ଜୟ, ମାନେ ଭ୍ୟୁଟାକୁ ଏନ୍ଜୟ କରିବେ, ଆହା। ଏଠି ଲୋକ ଅଲରେଡ଼ି ବସିକି ବି, ମାନେ ବୁଲି ବୁଲି ଯେଉଁମାନେ ବସି ପଡ଼ିଲେଣି ଆସିକି, ଶାନ୍ତିରେ ପବନ ଯୋଉ ବାଜୁଛି, ଆରାମସେ ବସୁଛନ୍ତି।
ତ ଏଇଠି ଗୋଟେ ଅଛି ଆପଣଙ୍କର, ଦେଖନ୍ତୁ, ଟିକେଟ୍ କରିକି ସାଂସ୍କୃତିକ ପ୍ରଦର୍ଶନ ବୋଲି ଲେଖା ହେଇଛି। ତା ଭିତରୁ ଆପଣ ଟିକେଟ୍ କରିକି ଯିବେ। ମ୍ୟୁଜିୟମ୍, ଭଗବାନଙ୍କର ଗୋଟେ ମ୍ୟୁଜିୟମ୍ ଅଛି। ସେ ଭିତରେ ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳା ଅଛି ଆଉ କ'ଣ କ'ଣ ତାଙ୍କର ସବୁ ଅବତାର ସବୁ ସେସବୁ ଅଛି। ଆପଣ ଚାହିଁଲେ 90 ଟଙ୍କା ଲେଖା ଟିକେଟ୍ କରିକି ତା ଭିତରକୁ ଯାଇପାରିବେ ଆଉ ଦେଖିପାରିବେ ସବୁ ଜିନିଷ। ଆଉ ତା ଭିତରେ ଗୋଟେ ଡକ୍ୟୁମେଣ୍ଟାରୀ ଭିଡ଼ିଓ ବି ଚଲେଇବେ, ଯେଉଁଟାକି କ୍ୟାନ୍ସରକୁ ନେଇ କେମିତି ସଚେତନ କରାଉଛନ୍ତି, ସେ ଉପରେ ଭିଡ଼ିଓଟା ଅଛି। ତ ଆପଣମାନେ ଏଇଠିକି ଆସିଲେ ମାନେ ଘଣ୍ଟେ 2 ଘଣ୍ଟା ତ ମିନିମମ୍ ବିତେଇକି ଯିବାକୁ ଚାହିଁବେ, କାରଣ ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି ଆଉ ବଢ଼ିଆ ଶାନ୍ତି ଲାଗୁଛି। ଏବେ ତ ଖରା ହେଉଛି, ସେଥିପାଇଁ ଆମେ କ'ଣ ବହୁତ ସାରା ଲୋକ ଦେଖନ୍ତୁ, ଏଇଠି ଗଛ ଛାଇ ଅଛି ଆଉ ସେପଟେ ବସିଛନ୍ତି କିଛି ଲୋକ। ଗଛ ଛାଇ ଅଛି ତ ଆସିକି ବସିଛନ୍ତି, ଟିକେ ଆରାମ କରୁଛନ୍ତି। ଆଉ ଏଠି ବସିବାକୁ ବି ବହୁତ ଶାନ୍ତି ଲାଗୁଛି।
ଯିବେନି ତ ଆପଣ ଜମା ଯିବେନି, ଇଚ୍ଛା ହିଁ ହବନି ଯିବାକୁ।
ମାନେ ଏତେ ସୁନ୍ଦର ଲାଗୁଛି ଦେଖିବାକୁ ଜାଗାଟା, ଏତେ ବଢ଼ିଆ ସେ ସଜେଇଛନ୍ତି, ମାନେ ଯେମିତି ତିଆରି କରିଛନ୍ତି, ବହୁତ ବଢ଼ିଆ ସେ ତିଆରି କରିଛନ୍ତି।
ସେ ଯୋଉ ଉପରେ ସୁଲୁସୁଲୁ ପବନ ଆଉ ତଳେ ଯୋଉ ତାଙ୍କର ମାର୍ବଲ ପଡ଼ିଛି ବା ଏଇ ଯୋଉ ଜାଗା ଗୁଡ଼ା ଥଣ୍ଡା।
ଥଣ୍ଡା ଲାଗୁଛି, ତଳ ଗୁଡ଼ା ପୁରା ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି, ମଜା ଲାଗୁଛି।
ଏଠି ତ ଟାଇଲ୍ ପଡ଼ିଛି। ସେ ଯୋଉ ସେ ଦେଖନ୍ତୁ, ସେ ଦୂରରେ ଯୋଉ ମନ୍ଦିର ଗୁଡ଼ା ଅଛି, ମନ୍ଦିରର ଫ୍ଲୋର ଗୁଡ଼ା ମାନେ ପୁରା ମାର୍ବଲ, ପୁରା ଥଣ୍ଡା ଲାଗୁଛି।
ସବୁ ମାର୍ବଲ।
ଏତେ ଖରା ହେଇକି ବି ଆମକୁ ଖରା କାଟୁଛି, କିନ୍ତୁ ପାଦକୁ ବହୁତ ଥଣ୍ଡା ଲାଗୁଛି।
ଭଲ ଲାଗୁଛି ଆଉ ସୁନ୍ଦର ପରିବେଶ। ଆସନ୍ତୁ ଥରେ, ଏନ୍ଜୟ କରନ୍ତୁ ବୁଲିକି।
ନିହାତି ଆସିବେ ଯଦି ଫ୍ୟାମିଲି ସହ ଆସୁଛନ୍ତି କି ସାଙ୍ଗମାନେ ଆସୁଛନ୍ତି, ସାଙ୍ଗସାଥି ବୁଲିବାକୁ, ଏକା ବି ଆସୁଛନ୍ତି ଯଦି ଆପଣମାନେ, ନିଶ୍ଚିନ୍ତ ଏଇ ଜାଗାକୁ ଭିଜିଟ୍ କରିବେ। ସବୁଠୁ ବେଷ୍ଟ ଜାଗା ଏଇଟା ସୁରଟରେ। ମୋତେ ତ ପର୍ସନାଲି ଭାଇ ବେଷ୍ଟ ଜାଗା ମୋତେ ଲାଗେ।
ଆକ୍ଚୁଆଲି ଯିଏ ବି ଆସିବ ତାକୁ ବେଷ୍ଟ ହିଁ ଲାଗିବ ଏଇ ଜାଗାଟା।
ଯେମିତି ହେଲେ ପୁରା ମଷ୍ଟ ଭିଜିଟ୍ ଏଟା। ମାନେ ଆସିବେ ଏଠି, ମିନିମମ୍ ଗୋଟେ ଅଧଘଣ୍ଟା ଭଳିଆ ବସିବେ। ମିନିମମ୍ ଅଧଘଣ୍ଟା ବସିଲେ ଦେଖ, ମାନେ କେତେ ଲୋକ ଦେଖନ୍ତୁ, ମାନେ ଏଇ ଜାଗାର ମାହୋଲଟା ହିଁ ସେମିତି କିଛି।
ଆପଣ ଯଦି ଆସିଛନ୍ତି ଆଉ ଲଞ୍ଚ ଟାଇମ୍ ହେଇଯାଇଛି, ତେବେ କୌଣସି ଟେନସନ୍ ନାହିଁ। ଏଇଠି ଦେଖନ୍ତୁ, ଆଙ୍କର ଗୋଟେ କ୍ୟାଣ୍ଟିନଟେ ଅଛି। ଏ କ୍ୟାଣ୍ଟିନରେ ଆପଣଙ୍କୁ ପୁରା ଭେଜ୍ ଖାଇବା ମିଳିବ ଆଉ ଆପଣ ଯାହା ଚାହିଁବେ ତାହା ଖାଇପାରିବେ ଏଇ କ୍ୟାଣ୍ଟିନ୍ ଭିତରେ।
ବହୁତ ସାରା ଅପସନ୍ ମିଳିଯିବ, ମାନେ ଗୁଜୁରାତି ଥାଳିଠୁ ଆରମ୍ଭ କରିକି ଯାହା ଯାହା ଏପଟେ ସବୁ।
ଆପଣଙ୍କୁ ସ୍ନାକ୍ସ ମିଳିବ, ଥାଳି ମିଳିବ ଆଉ ଫାଷ୍ଟଫୁଡ ମିଳିବ, ସାଉଥ ଇଣ୍ଡିଆନ ଦୋସା ହଉ, ଇଡଲି ହଉ, ଏସବୁ ମିଳିବ। ବହୁତ କିଛି ଜିନିଷ ମିଳିପାରିବ ଆପଣଙ୍କୁ। ଏଠି କ୍ୟାଣ୍ଟିନଟା ଅଛି, ଆପଣଙ୍କୁ ଦେଖାଉଛି। ତ ଏତେ ବଡ଼ କ୍ୟାଣ୍ଟିନ୍ ଦେଖନ୍ତୁ ଆପଣ, ବହୁ ଜଣ ଲୋକ ଏଇଠି ବସିପାରିବେ। କ୍ୟାଣ୍ଟିନ୍ ଏଇଠି ଅଛି, କୋଲ୍ଡ ଡ୍ରିଙ୍କସ୍ ବଗେରା ସବୁ, ପେଟିସ୍ ଫେଟିସ୍ ସବୁ ଅଛି। ଆପଣ ଯାହା ଚାହିଁବେ ଅର୍ଡ଼ର କରିପାରିବେ। ଏଠି ମେନୁ ଲାଗିଛି। ବହୁତ ଶାନ୍ତି ଲାଗିବ ନା ଏଠି ଆପଣ ଆସୁଛନ୍ତି ଯଦି। ଆମେ ତ ଲଞ୍ଚ କରିକି ପଳେଇ ଆସିଥିଲୁ, କାରଣ ଜାଣିନଥିଲୁ ଏଠି କ୍ୟାଣ୍ଟିନ୍ ଅଛି ବୋଲି। ନହେଲେ ସିଓର ଏଇଠି ଲଞ୍ଚ କରିଥାନ୍ତୁ, ଆପଣଙ୍କୁ ଦେଖେଇଥାନ୍ତୁ। ଛାଡ଼ନ୍ତୁ, ଆମେ ତ କରିଦେଇଛୁ। ପୁଣି କେବେ ଯଦି ଆସିବୁ ସୁରଟ, ତାହେଲେ ନିଶ୍ଚିନ୍ତ ଆସିବୁ ଆଉ ଏଇଠି ହିଁ ଖାଇବୁ। ତାହେଲେ ଆମେ ଏବେ କ'ଣ କିଛି ଥଣ୍ଡା ଫଣ୍ଡା ଟିକେ ପିଇଦେବା? ଯେହେତୁ ଆସିଛେ କ୍ୟାଣ୍ଟିନକୁ, ବହିନି ନାହିଁ, କିଛି ଗୋଟେ ନ ପିଇ ଗଲେ ଭଲ ଲାଗିବନି। ଏତେ ସୁନ୍ଦର କ୍ୟାଣ୍ଟିନରେ ଯେହେତୁ ଶାନ୍ତି ଲାଗୁଛି ଭିତରେ ବସିକି, ତ ଏଠି ଖାଇ ପିଇକି ଗଲେ ମଜା ଲାଗିବ। ଆପଣ ଏଠି ଯାହା ଅର୍ଡ଼ର କରିବେ, ଆଗେ ଟୋକନ କାଟିବେ, ଦେନ୍ ଯାଇକି ଅର୍ଡ଼ର କରିପାରିବେ। ଆମେ ମଗେଇଲୁ, ଯେହେତୁ ଖରା ହେଉଛି, ତିନିଟା ଛାସ୍, ମାନେ ଘୋଳ ଦହି, ସବୁଠୁ ବେଷ୍ଟ। ଘୋଳ ଦହି ଟିକେ ପିଇଦେବା, ତାପରେ ବାହାରିବା। ମୋତେ ଲାଗୁଛି ଏଠି ଯେଉଁ ଗୁରୁକୁଲ ଅଛି, ଏଠି ପିଲାମାନେ କିଛି ମାନେ ଶିକ୍ଷା ଗ୍ରହଣ କରୁଛନ୍ତି ନାଇଁ କି? ଭିତରେ ସ୍କୁଲ ଟାଇପ୍ର ଅଛି ଯେହେତୁ।
ତାଙ୍କର ଏପଟେ ଏଇ ଯୋଉ ସ୍କୁଲ ଅଛି, ତାଙ୍କର ମାନେ ଛୋଟଠୁ ଆରମ୍ଭ କରି ବଡ଼ ଯାଏଁ ପଢୁଛି।
ଆଚ୍ଛା।
ମାନେ ବସ୍ ଲାଗିଥିଲା, ଓହ୍ଲେଇକି ପିଲା ପୁରା ଡିସିପ୍ଲିନ୍। ମତେ ମଜା ଲାଗିଲା, ମାନେ ଛୋଟ ଛୋଟ ପିଲା ଗୁଡ଼ା ପୁରା ଲାଇନ୍ ହେଇକି ପୁରା ଚୁପଚାପ, ମାନେ ତାଙ୍କ ଟିଚର।
ମାନେ ଆମର ଯେମିତି ହଷ୍ଟେଲ ଟାଇପର, ସେମିତି ମାନେ ଗୁରୁକୁଲକୁ ଆସିକି ସେମାନେ ଭଲ ଶିକ୍ଷା ଗ୍ରହଣ କରୁଛନ୍ତି। ଆଉ ତ ଛାସ୍ ପିଉଛୁ, ଖରାରେ ପୁରା ରିଫ୍ରେଶ ଲାଗୁଛି। ଆକ୍ଚୁଆଲି ଆକ୍ଚୁଆଲି କୋଲ୍ଡ ଡ୍ରିଙ୍କସ୍ ପିଇଲେ ଯେତିକି ଶାନ୍ତି ଲାଗେନି, ଘୋଳ ଦହି ଟିକେ, ଲେମ୍ବୁ ପାଣି ଟିକେ ପିଇଲେ ସେତିକି ଶାନ୍ତି ଲାଗେ, ତାଠୁ ଅଧିକ ଶାନ୍ତି ଲାଗେ।
କି ଛାସ୍। ସ୍ପେଶାଲିଷ୍ଟ ଛାସ୍।
ହଁ, ଏପଟେ ପ୍ରତିଟି ମିଲ୍ରେ ଆଉ ସବୁ ଜାଗାରେ ଆପଣଙ୍କୁ ଛାସ୍ ମିଳିଯିବ। କ'ଣ କହିବୁ କୀର୍ତ୍ତି?
ଭଲ ଲାଗୁଛି ବା ସବୁ। ଏଇଟା ସବୁଠି ଆମେ ଯୋଉଠି ବି ଖାଉଛେ, ଯୋଉଠି ବି ଇଏ କରୁଛେ, ସବୁଠି ଏଇଟା ଆମ ଏରିଆରେ ଏଇଟା କ'ଣରେ ମିଳେ? ଯୋଉ ଦହି ପାଣି ନା କ'ଣ କହନ୍ତି ସେଇଟା?
ଘୋଳ ଦହି।
ଘୋଳ ଦହି।
ଲଣ୍ଡନରୁ ଆଇଛୁ ନା କ'ଣ?
କଣରେ ମିଳେ?
ଭଲ ଲାଗୁଛି ଆଉ।
ତ ବହୁତ ସୁନ୍ଦର ଲାଗିଲା ଆଜିର ଏକ୍ସପିରିଏନ୍ସ ଏଠିକି ଆସିକି। ତ ମୁଁ ଯେବେ ବି ନେକ୍ସଟ ଆସିବି ସୁରତ, ଏଠିକି ଫାଷ୍ଟ ଆସିବି ବୁଲିବାକୁ। ତ ମୁଁ ଜାଣିନଥିଲି, ତାପରେ ଲାଷ୍ଟକୁ ରଖିଦେଇଛି, କିନ୍ତୁ
କିନ୍ତୁ ଆମ ଲୋକେସନ୍ ଆସିବାକୁ ଯେଉଁ ଅସୁବିଧାଟା ହେଲା, ସେଟା ଆପଣଙ୍କୁ ନ ହଉ, ସେଥିପାଇଁ।
ଆଉ ଲୋକେସନର ଏମିତି ଅସୁବିଧା ହେଲା, ମୁଁ ଲୋକାଲ ଅଟୋବାଲାଙ୍କୁ କହି କହି ଥକିଗଲି। ଦିଟା ଜାଗାରେ ଆମକୁ ମାନେ ମିଛରେ ଓହ୍ଲେଇ ଦେଲେ।
ଗୋଟେ ଅଟୋ ବାଲା ଆଣିକି ସୋସାଇଟିରେ ଓହ୍ଲେଇ ଦେଲେ।
ଗୋଟେ ଅଟୋବାଲା ଶ୍ରୀ ନାରାୟଣ ସୋସାଇଟିରେ ଓହ୍ଲେଇ ଦେଲେ। ମାନେ ମୁଁ ତାଙ୍କୁ କହିଲି ଗୁରୁକୁଲ ଆସିବା ପାଇଁ, ସେ ଓହ୍ଲେଇ ଦେଲେ। ଆପଣ ପ୍ରପର ମ୍ୟାପ୍ରେ ଦେଖନ୍ତୁ, ତାପରେ ସେଇଟା ଓଲାରେ ସର୍ଚ୍ଚ କରନ୍ତୁ ଆଉ ଆସନ୍ତୁ। ମୁଁ କହିବି ଏଠିକି ଆସିଲା ପରେ ଓଲା ହିଁ ଓଲା ହିଁ ବେଷ୍ଟ ଆଉ ସବୁଠୁ କମ୍ ପ୍ରାଇସ୍ରେ ମିଳିଯିବ।
ଓଲା ହିଁ ବେଷ୍ଟ।
ଆଉ ଲୋକାଲ ଅଟୋ ମାନେ ଏତେ ଚାର୍ଜ କରୁଛନ୍ତି 3-4 କିଲୋମିଟର ପାଇଁ, ଜମାରୁ ସେଥିରେ ଫସିବେନି। ଓଲା ବେଷ୍ଟ। ଆପଣ ଲୋକେସନ ମ୍ୟାପ୍ରେ ଦେଖିବେ, ହଁ, କନଫର୍ମ ହେବେ, ତାପରେ ନିଜେ ନିଜେ ଓଲାରେ ସର୍ଚ୍ଚ କରିକି ଆସିବେ ଆପଣମାନେ।
map ମାରିଲେ।
ଲୋକାଲ ଅଟୋ ବାଲା ଆପଣଙ୍କୁ ଜବରଦସ୍ତି ଡାକିବେ, ଆସନ୍ତୁ, ଏ କରିଦବୁ, କିନ୍ତୁ ଜମା ଯିବେ, ଓଲା କରିବେ।
ନାଇଁ, ତାପରେ ଗୋଟେ ଗୋଟେ ଲୋକାଲ ଅଟୋ ବାଲା ଅଛନ୍ତି, ସେମାନେ ବହୁତ ବଢିଆ। ସେମାନେ କହୁଛନ୍ତି କି ତମେ ଓଲା କରିଦିଅ, ତମକୁ ସୁବିଧା ହବ। କାଲି ଜଣେ ଅଟୋ ଭାଇ କହିଲେ କହିଲେ ଯେ ତମେ ଓଲା କରିଦିଅ, ତମକୁ ସୁବିଧା ହବ।
କାଲି କହିଲେ।
ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଆଜିର, ତାହେଲେ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Bye bye.
Blogs blogs.
Shubham
Vlogs.